ଗୋବିନ୍ଦପୁର ଥାନା ପରିସରରେ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ପାଳିତ। ପ୍ରତିବର୍ଷ ପରି 2023 ମସିହା ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ସ୍ଥାନୀୟ ଗୋବିନ୍ଦପୁର ଥାନା ପରିସରରେ ଯଥାବିଧି ଅନୁଷ୍ଠିତ ହୋଇଯାଇଛି।
ଆଉ ମୁଁ ପୂର୍ବତନ ସରପଞ୍ଚ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ବି ଥିଲି, କଣ୍ଟାପଡ଼ା ବ୍ଲକର ଆତ୍ମାର ଚେୟାରମ୍ୟାନ୍ ଥିଲି। ଏ ଅଞ୍ଚଳରେ ଯେତେ ସବୁ ସମସ୍ୟା ସୃଷ୍ଟି ହୁଏ ଗାଁ ଗଣ୍ଡାର, ସେଗୁଡ଼ିକ ଆମେ ଥାନା ମାଧ୍ୟମରେ ପରିସରରେ ଆସି ଏଠାରେ ଫଇସଲା ସମାଧାନ କରୁ। ଏହି ପରିପର୍ଯ୍ୟାୟରେ ଆମେ ଏଠାରେ ସମସ୍ତଙ୍କ ସହଯୋଗ, ଅଞ୍ଚଳବାସୀଙ୍କର ସହଯୋଗ ଏବଂ ଥାନାର ଆସୁଥିବା ସହୃଦୟ ବ୍ୟକ୍ତିମାନଙ୍କର ସହଯୋଗରେ ଏଠି ମନ୍ଦିରଟି, ତ୍ରିନାଥ ମନ୍ଦିରଟି ନିର୍ମାଣ କରାଗଲା। ପର୍ଯ୍ୟାୟକ୍ରମେ ପ୍ରତିବର୍ଷ ସେଇ କମିଟିର ଯେଉଁ ତ୍ରିନାଥ ମନ୍ଦିରଟି ତିଆରି କରାଗଲା, ତା'ର ବାର୍ଷିକ ପୂଜା ଉତ୍ସବ ପାଇଁକି ଗୋଟେ କମିଟି ଏଠାରେ ପରିଚାଳନା କମିଟି ଗୋଟେ ତିଆରି କରାଗଲା। ଏ ପରିଚାଳନା କମିଟି ମାଧ୍ୟମରେ ଏବଂ ଥାନା
ପରିଚାଳନା କମିଟିର ଉଦ୍ୟମରେ ଉତ୍ସବଟିକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ ଓ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ବେହେରା ମହୋଦୟଙ୍କୁ ଅନୁମତି ଲୋଡ଼ି ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥିଲା। ଏଥିରେ ଥାନାର ଅଧିକାରୀ କର୍ମଚାରୀମାନେ ସାହାଯ୍ୟ ଓ ସହଯୋଗ ଯୋଗାଇ ସହାୟତା ପ୍ରଦାନ କରିଥିବାରୁ ଥାନାର ଅଧିକାରୀ ଓ ସମସ୍ତ କର୍ମଚାରୀ ଓ ଅଞ୍ଚଳବାସୀଙ୍କ ନିକଟରେ ପରିଚାଳନା କମିଟି ଋଣୀ ରହି ଧନ୍ୟବାଦ ଜଣାଇଥିଲେ। ପରିଚାଳନା କମିଟି ସଦସ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଅନନ୍ତ ଚରଣ ବେହେରା, ଲଲାଟେନ୍ଦୁ ଦାସ, ଯଜ୍ଞେଶ୍ୱର ମହାନ୍ତି, ଧନଞ୍ଜୟ ନାୟକ, ସୂର୍ଯ୍ୟକାନ୍ତ ପଣ୍ଡା, ଦେବପ୍ରସାଦ ଦାସ, ସଞ୍ଜୟ ଦାସ ପ୍ରମୁଖ ଉପସ୍ଥିତ ରହି ବାର୍ଷିକ ଉତ୍ସବ ପାଳନ କରିଥିଲେ। ଉତ୍କଳ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ପୂଜାସ୍ଥଳରେ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। କଟକ ଜିଲ୍ଲା ଗ୍ରାମାଞ୍ଚଳରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।